ZEE5 app download करें और देखें पूरे एपिसोड बिल्कुल फ्री।
ଭକ୍ତି, ଆଜି ତୁ ମତେ ଖାଇବା ବାଢୁଛୁ, ଛାୟା କୁଆଡ଼େ ଗଲା କି?
ଛାୟା?
ହଁ, ମୁଁ ତ କାହିଁ ତାକୁ ସକାଳଠୁ ଦେଖିବାକୁ ପାଉନି।
ଖୁଡ଼ି, ଛାୟା ନାହାନ୍ତି।
ନାହିଁ ମାନେ କୁଆଡ଼େ ଗଲା ଏତେ ସକାଳୁ?
ନାଇଁ, ଛାୟାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ତାଙ୍କ ବାହାଘର, ସିଏ ଛାୟାଙ୍କୁ ଫୋନ୍ କରିକି ବାର ବାର ଡାକିଲେ, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିଲା।
ମତେ ନ ଜଣେଇ ମତେ ଥରେ ପଚାରିବା ପାଇଁ ତା ପାଖରେ ସମୟ ନଥିଲା?
ନାଇଁ ଖୁଡ଼ି, ଆପଣ ଉଠି ନଥିଲେ, ସେଇଥିପାଇଁ ଛାୟା ମୋତେ ଜଣେଇ ଦେଇକି ଗଲେ ଯେ ଆପଣଙ୍କୁ କହିଦେବା ପାଇଁ।
ନାଇଁ ନାଇଁ, କାଳେ ମତେ ପଚାରିଲେ ମୁଁ ତାକୁ ମନା କରିଦେବି, ସେଇଥିପାଇଁ ମତେ କିଛି ନ ଜଣେଇ ଚୁପଚାପ ଚାଲିଗଲା। ତୁ ଯାହା ବି କହ ଭକ୍ତି, ମୁଁ ତ କହିବି ତୋ ଭଉଣୀମାନଙ୍କୁ ଖାଲି ଗୋଟେ ବାହାନା ଦରକାର, ଆଉ ସୁଯୋଗ ପାଇଲେ ତାର କେମିତି ଫାଇଦା ଉଠେଇବେ।
ନାଇଁ, ସେମିତି କଥା ଜମାରୁ ବି ନୁହେଁ ଖୁଡ଼ି। ଛାୟା ତ ଜମା ବି ସେମିତି ନୁହନ୍ତି। ମୁଁ ତ ମୋ ଭଉଣୀମାନଙ୍କୁ ନେଇ ଗର୍ବ କରେ। ଆଜିକାଲି ତ ମାୟା ବି ପୁରା ବଦଳିଗଲେଣି।
ଗୁଡ୍ ମର୍ଣ୍ଣିଂ ଖୁଡ଼ି।
ମାୟା, ମାୟା, ତମେ ମୋତେ କହିଥିଲ ନା ମୁଁ ଆଦି ଭାଇଙ୍କୁ ଭଲ ବ୍ୟବହାର କରିବି ଆଉ ତାଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରିବି। ହେଲେ ମାୟା, ତମେ ତ ମୋତେ ଏକଥା କହିନଥିଲ, ମୁଁ ଜଣକୁ ଭଲ ବ୍ୟବହାର କଲେ ବି ଯଦି ସିଏ ମୋତେ ଖରାପ ବ୍ୟବହାର କରେ ସେତେବେଳେ ମୁଁ କ'ଣ କରିବି?
କ'ଣ ତମେ କହିବାକୁ ଚାହୁଁଛ? ଯାହା ବି କହିବାର ଅଛି ସେଇଟା କ୍ଲିୟରଲି କୁହ।
ମାୟା, ମୁଁ ଆଜି ଆଦି ଭାଇଙ୍କୁ ଦେଖା କରି ତାଙ୍କ ସହିତ ଭଲରେ କଥା ହେବାକୁ ଚେଷ୍ଟା କଲି, ହେଲେ ଆଦି ଭାଇ।
ମୁଁ କହୁଛି ତୁ ଶୁଣ, ତୋ ସ୍ତ୍ରୀ ସେ ଲୋକଟା ପାଖରେ 2 ମାସ ରହିକି ଆସିଛି। ତୁ ତୋ ସ୍ତ୍ରୀକୁ ଏତେ ବିଶ୍ୱାସ କର ନା। ଲୋକ ଯାହାକୁ ବେଶୀ ବିଶ୍ୱାସ କରନ୍ତି ନା, ସେଇ ଧୋକା ଦିଏ। ଆରେ ସେମାନେ ସବୁବେଳେ ପାଖେ ପାଖେ ରହୁଥିଲେ, ତୁ ମୋ କଥା ଶୁଣୁନୁ କଣ ପାଇଁ? ଆଜି
ଆବେ, ତୁ କୁଆଡେ ଯିବୁ ମୁଁ ଜାଣିନି। ତୋ ବାପା ଘରକୁ ଯା, ନହେଲେ କୋଉ ବୁଡ଼ିକି ମରିବୁ, ଯା ଯା।
ତମେ ସେମିତି କୁହନି, ମୁଁ ହାତ ଯୋଡୁଛି, ମତେ ବିଶ୍ୱାସ କର। ତମେ ଯେମିତି ଭାବୁଛ ମୁଁ ସେମିତି କିଛି ବି କରିନି। ମତେ ଟିକେ ବିଶ୍ୱାସ କର, ମତେ ଟିକେ ବିଶ୍ୱାସ କର, ମତେ ଟିକେ।
ହାତ ଛାଡ କହୁଛି, ହାତ ଛାଡ, ହାତ ଛାଡ, ନହେଲେ ଦେଖୁ।
ରୁହ।
ବାବୁ, ଆପଣ
କ'ଣ ଚାଲିଛି ଏଇଠି? କ'ଣ ପାଇଁ ଏ ପାଟିତୁଣ୍ଡ? ଆଉ ତମେ ସେ ସ୍ତ୍ରୀ ଲୋକଙ୍କୁ କ'ଣ ପାଇଁ ପିଟାପିଟି କରୁଛ? କୁହ, ଏ ସ୍ତ୍ରୀ ଲୋକ କିଏ?
ବାବୁ, ସେ ମୋ ସ୍ୱାମୀ।
କ'ଣ ତମେ ତାଙ୍କ ସ୍ୱାମୀ, ନିଜ ସ୍ତ୍ରୀକୁ ଅନ୍ୟ ଲୋକଙ୍କ ସାମ୍ନାରେ ପିଟାପିଟି କରୁଛ, ତମକୁ ଖରାପ ଲାଗୁନି?
ମୁଁ ଖୁସିରେ ଗଣ୍ଡଗୋଳ କରୁନି ବାବୁ। ମୁଁ ଆଜି ଏ ସ୍ତ୍ରୀ ଲୋକକୁ
କ'ଣ ହେଇଛି କୁହ ମତେ।
ବାବୁ, ମୁଁ ଆପଣଙ୍କ କମ୍ପାନୀର ଜଣେ କର୍ମଚାରୀ। କିଛି ଦିନ ତଳର କଥା, 15 ଦିନ ପାଇଁ ଗୋଟେ କାମରେ ବାହାରକୁ ଯିବାକୁ ପଡ଼ିଲା। ଆଉ ଦୁର୍ଭାଗ୍ୟକୁ ଯେତେବେଳେ ମୁଁ ଘରେ ନାହିଁ, ମୋର ଜଣେ ସାଙ୍ଗ ଆସିକି ଘରେ ପହଞ୍ଚିଲା। ଏ ସ୍ତ୍ରୀ ଲୋକ କ'ଣ କଲା ଜାଣନ୍ତି? ମୋ ଘରେ ନାହିଁ, ତା ବାଦ ବି ମୋ ସାଙ୍ଗକୁ ମୋ ରୁମରେ 5 ଦିନ ଆଉ 5 ରାତି ରଖିଲା, ଆଉ ଦୁହେଁ ଏକାଠି ରହିଲେ। ଆପଣ କୁହନ୍ତୁ ବାବୁ, ଏ କଥା ଏ ଦୁନିଆରେ କୌଣସି ସ୍ୱାମୀ କେବେ ସହିପାରିବ? ଆପଣ ସହିପାରିବେ?
ନାଇଁ ରାଜୁ, ତମ ଆଦି ଭାଇ ସେମିତି କରିପାରିବେନି।
ନାଇଁ ଭାଉଜ, ମୁଁ ମିଛ କହୁନି। ନହେଲେ ସିଏ ଆସିଲେ ତମେ ତାଙ୍କୁ ପଚାରିଦେବନି, ସିଏ କ'ଣ ତମକୁ ସେ କଥା କହିବେନି?
ଛାଡ଼ ରାଜୁ, ଆମର କାହାକୁ ପଚାରିବା ଦରକାର ନାହିଁ। ମୁଁ ତମକୁ ପଚାରୁଛି, ତମେ ମୋ ରାଣ ଖାଇ କହିବ କି ତମେ ଏବେ ଯାହା ସବୁ କହିଲ ସେ ସବୁ କଥା ସତ? କ'ଣ ହେଲା ରାଜୁ, ଏମିତି ଚୁପ୍ ରହିଲ?
ହଁ ମାୟା, ମୁଁ ତମ ରାଣ ଖାଇ କହୁଛି। ଖାଲି ତମ ରାଣ କ'ଣ ମାୟା, ଠାକୁର ଦେବତା ତମେ ଯାହା ରାଣ ଖାଇବାକୁ କହିବ ମୁଁ ସମସ୍ତଙ୍କ ରାଣ ଖାଇବି। ଯଦି ତମେ କହିବ ମୁଁ ମୋ ମାଆଙ୍କ ରାଣ ବି ଖାଇବି।
ଆଦି ଏମିତି କେମିତି କହିପାରିଲେ?
କଣ କହିଲା ଆଦି ବେଟା? ସିଏ ତ କିଛି ଭୁଲ କହିନାହାନ୍ତି, ତୁ କଣ ପାଇଁ ଚିନ୍ତା କରୁଛୁ? ଯେମିତି ଠାକୁରଙ୍କୁ ସେମିତି ପୂଜା ଦରକାର, ଏକଥା ମୋ ଆଦି ବେଟାଙ୍କୁ ବହୁତ ଭଲ ଭାବରେ ଜଣା। ତୁ କଣ ଏତେ ଶୀଘ୍ର ସବୁ କିଛି ଭୁଲିଗଲୁ? କାଲି ରାତିରେ ତୁ ଆଉ ତୋ ମା ମିଶିକି ଏ ଘରେ ଯାହା ସବୁ ଘଟଣା ଘଟେଇଲ, ସେ କଥା କଣ ତୋର କିଛି ବି ମନେ ନାହିଁ? ତୋ ମା ଆଦି ବେଟାଙ୍କ ସାମ୍ନାରେ ଭକ୍ତି ନାଁରେ ଯାହା ସବୁ ଖରାପ କଥା କହିଗଲେ, ସେମିତି କଥାବାର୍ତ୍ତା କୌଣସି ସଭ୍ୟ ଘର ଲୋକ କଣ କେବେ କରନ୍ତି? ଆଦି ବେଟାଙ୍କ ସାମ୍ନାରେ ତାଙ୍କ ସ୍ତ୍ରୀର ଯଦି କେହି ଅପମାନ କରେ, ତାହେଲେ ସେଇଟା କଣ ଆଦି ବେଟାଙ୍କର ଅପମାନ ନୁହେଁ? ଆଉ ତୁ କେମିତି ଭାବିପାରିଲୁ ଗୋଟେ ରାତି ଭିତରେ ଆଦି ବେଟା ସେସବୁ କଥା ସବୁ କିଛି ଭୁଲି ଯାଇଥାନ୍ତେ? ଆଦି ବେଟା ବୋଲି କିଛି କହୁନାହାନ୍ତି। ମୁଁ ହେଇଥିଲେ ତମ ମା ପୁଅଙ୍କୁ ଜୀବନ ସାରା କ୍ଷମା କରିନଥାନ୍ତି। ତେଣୁ ସବୁଠୁ ଭଲ ହବ ଆଦି ବେଟା ତତେ ଆଉ ତୋ ମାକୁ କ୍ଷମା କରିବା କଥା ତୁ ପୁରାପୁରି ଭୁଲି।
ଭାଉଜ, ମତେ କ୍ଷମା କରିଦିଅ ଭାଉଜ। ଆଉ ଆଦି ଭାଇଙ୍କୁ କୁହ ସେ ବି ମତେ କ୍ଷମା କରିଦେବେ। କ'ଣ ହେଲା ଭାଉଜ, ତମେ ମତେ କ୍ଷମା କରିବନି? ମୁଁ ତମକୁ ହାତ ଯୋଡ଼ୁଛି ଭାଉଜ, ଆଉ ଯଦି କହିବ ମୁଁ ତମ ଗୋଡ଼ ଧରି ଭାଉଜ।
ରାଜୁ, ତମେ ଇଏ କ'ଣ କରୁଛ? ରାଜୁ, ତମେ ଆଦିଙ୍କଠୁ ବଡ଼, ତମେ ଏମିତି ମୋ ଗୋଡ଼ ଛୁଇଁକି ମତେ ପାପର ଭାଗିଦାର କରନି। ତମକୁ ମୁଁ ହାତ ଯୋଡୁଛି।
ଠିକ ଅଛି ଭାଉଜ, ତମେ ଯାହା କହିବ ମୁଁ ସବୁ ମାନିବି। ହେଲେ ତମ ଆଦି ଭାଇଙ୍କୁ କୁହ ସେ ମତେ କ୍ଷମା କରିଦେବେ।
ଠିକ ଅଛି, ମୁଁ କଥା ହେବି।
ଧନ୍ୟବାଦ ଭାଉଜ, ଧନ୍ୟବାଦ।
ମୁଁ ମାନୁଛି ତାଙ୍କ ସାଙ୍ଗ ଆଉ ମୁଁ ଗୋଟେ ରୁମରେ ଥିଲୁ, ହେଲେ ମତେ ବିଶ୍ୱାସ କରନ୍ତୁ ମୁଁ ସେମିତି କିଛି ଖରାପ କାମ କରିନି।
ଆପଣ ଏ ସ୍ତ୍ରୀ ଲୋକ କଥା ଜମା ବି ଶୁଣନ୍ତୁନି।
ଏଭଳିଆ ସ୍ତ୍ରୀ ଲୋକ ଆମ ସମାଜରେ ରହିଲେ ଆମ ସମାଜ ଖରାପ ହବ ନା କ'ଣ ଭାଇମାନେ?
ତୁ ତୋ ସ୍ତ୍ରୀକୁ ଏତେ ବିଶ୍ୱାସ କର ନା। ଲୋକ ଯାହାକୁ ବେଶୀ ବିଶ୍ୱାସ କରନ୍ତି ନା, ସେଇ ଧୋକା ଦିଏ।
ଏଇ, ତୋତେ ଭଲରେ ଭଲରେ କହୁଥିଲି ଚାଲିଯା, ନହେଲେ ତତେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।